ବନ ବିଭାଗ କର୍ମଚାରୀଙ୍କୁ ହତ୍ୟା ଧମକ ଦେଉଛି ଜଙ୍ଗଲ ମାଫିଆ। 2 ଦିନ ହେଲା ବନ କର୍ମଚାରୀ ବୀର ଦଣ୍ଡସେନା ଲରମ୍ଭା ଥାନାରେ ଅଭିଯୋଗ କରିଛନ୍ତି। ହେଲେ ବନ ବିଭାଗକୁ 2 ଦିନ ଧରି ଦୌଡ଼ାଇ ଦୌଡ଼ାଇ ନୟାନ୍ତ କରିସାରିଲେଣି ଲରମ୍ଭା ପୋଲିସ। ସୂଚନା ଅନୁସାରେ ପାଟନାଗଡ଼ ବନଖଣ୍ଡ ଲରମ୍ଭା ସେକ୍ସନ ଅନ୍ତର୍ଗତ ପଣ୍ଡରୀପାଣି ଗାଁର ବନ ବିଭାଗ କର୍ମଚାରୀ ବୀର ଦଣ୍ଡସେନାଙ୍କୁ ଅପହରଣ ଓ ହତ୍ୟା ଧମକ ଦେଉଛି ଜଙ୍ଗଲ ମାଫିଆ ବଳାଉଥିବା ଗୁଣ୍ଡା ସମାର ଦଣ୍ଡସେନା। ସେହି ପଣ୍ଡରୀପାଣି ଗାଁର ମିକ୍ସଚର ଫ୍ୟାକ୍ଟ୍ରି ମାଲିକ ରାଜେନ୍ଦ୍ର ଦଣ୍ଡସେନା ସମାର ଦଣ୍ଡସେନାକୁ ଗୁଣ୍ଡା ଭାବେ ନିୟୋଜିତ କରି ବନ ବିଭାଗ କର୍ମଚାରୀଙ୍କୁ ଧମକ ଦେଉଛି ରାଜେନ୍ଦ୍ର ଦଣ୍ଡସେନା। ମିକ୍ସଚର ଫ୍ୟାକ୍ଟ୍ରି ଚଳାଇବା ପାଇଁ ସଂରକ୍ଷିତ ଜଙ୍ଗଲରୁ କାଠ ଚୋରି କରେ। ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ ସମୟରେ ବନ ବିଭାଗ ହାତରେ ଧରାପଡ଼ିଲେ ତାଙ୍କ ଗାଁର ବନ କର୍ମଚାରୀ ବୀର ଦଣ୍ଡସେନାଙ୍କୁ ମୋ ଗଛ ତୁ ଧରାଉଛୁ କହି ଦୋଷ ଲଦି ଗୁଣ୍ଡା ଲଗାଇଥିବା ବୀର ଅଭିଯୋଗ କରିଛନ୍ତି। ଗତକାଲି ଏ ବିଷୟରେ ଲରମ୍ଭା ଥାନାକୁ ବୀର ଓ ତାଙ୍କ ପରିବାର ସହ ବନ ବିଭାଗର ଅଧିକାରୀ ଆସି ଲିଖିତ ଅଭିଯୋଗ କରିଥିଲେ। ଦାୟିତ୍ୱରେ ଥିବା ଅଧିକାରୀ ଏଏସ୍ଆଇ ସାହୁବାବୁ ଅଭିଯୋଗକାରୀଙ୍କ ଅଭିଯୋଗ ରଖିବା ପରିବର୍ତ୍ତେ 6 ଘଣ୍ଟା ବସାଇବା ପରେ କାଲି ଆସିବ ଯାଅ କହି ଫେରାଇ ଦେଇଥିଲେ। କିନ୍ତୁ ଆଜି ପୁଣି ଆସନ୍ତାକାଲିର ପୁନରାବୃତ୍ତି ଦେଖିବାକୁ ମିଳିଛି ଏବଂ ଆଜି ଲରମ୍ଭା ଫରେଷ୍ଟରଙ୍କ ସହ ଅନ୍ୟ କର୍ମଚାରୀମାନେ ବୁଲୁଥିବାର ଦେଖିବାକୁ ମିଳିଥିଲା, ଯାହାକି ପୋଲିସ କର୍ମଚାରୀ ବନ ବିଭାଗ ଅଧିକାରୀଙ୍କୁ ମଧ୍ୟ ଅଣଦେଖା କରାଯାଉଥିବା ଅନୁମାନ କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।